ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେବା ପରେ ମାନସ ମଙ୍ଗରାଜ ପ୍ରଥମେ ବ୍ରହ୍ମପୁର, ପରେ ଗୋପାଳପୁର ଓ ଚିକିଟି ନିର୍ବାଚନ ମଣ୍ଡଳୀରେ ସଂଗଠନର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ। ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ନେତା ଓ କର୍ମୀମାନଙ୍କୁ ସାକ୍ଷାତ କରିବା ସହ ସଂଗଠନକୁ ମଜବୁତ କରି ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଗଞ୍ଜାମ ଜିଲ୍ଲାର ତାମ୍ପରାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନସ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ରଙ୍ଗେଇଲୁଣ୍ଡା ବ୍ଲକର ଉପାଧ୍ୟକ୍ଷା ଅନିତା ମହାକୁଡ଼, ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଜିତ ଦାସ, ବିଜେଡିର ମୁଖପାତ୍ର ତୁମ୍ବନାଥ ପଣ୍ଡା, ଅମିତ ମଲ୍ଲିକ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା ଖୁବ୍ କମ୍ ଦିନ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆମେ କେମିତି ପ୍ରସ୍ତୁତ ହେବା, ତା ସହିତ ଆଗକୁ କେମିତି ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବା, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ତା ସହିତ ଆପଣମାନେ ଜାଣନ୍ତି, ଏଇ ଗଞ୍ଜାମ ଜିଲ୍ଲା ହେଉଛି ପର୍ଟିକୁଲାରଲି ବିଜେଡ଼ିର ଗଡ଼। ତେଣୁ ଏଠି ବିଜେଡ଼ି ବହୁତ ସୁଦୃଢ଼ ଅଛି ଏବଂ ସୁଦୃଢ଼ ରହିବ ମଧ୍ୟ। ତାକୁ ଆହୁରି କିଭଳି ଅଧିକ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ଆମେ ଏଠି ସମସ୍ତେ ଆଲୋଚନା କରିଥିଲୁ ଏବଂ ପ୍ରତି ପଞ୍ଚାୟତରୁ ସମସ୍ତେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନୋବଳ ବହୁତ ଦୃଢ଼ ଅଛି। ତେଣୁ ଆଗାମୀ ନିର୍ବାଚନରେ ଆମେ ଏଠୁ କେମିତି ସର୍ବାଧିକ ଭୋଟରେ ଜିତିବୁ, ସେ ସମ୍ପର୍କରେ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଗୁଆ ନିର୍ବାଚନ ହେଉ କି ପଛୁଆ ନିର୍ବାଚନ ହେଉ, ଯେତେବେଳେ ନିର୍ବାଚନ ହେବ, ଆମେ ଆପଣ ଜାଣିଛନ୍ତି, ସବୁ ସର୍ଭେ କହିଛି ଯେ ଆମେ ସର୍ବାଧିକ ଭୋଟରେ ଜିତିବୁ। ଗତ 2019ରେ ଯେତିକି ଆସନ ଆଣିଥିଲୁ, ତାଠୁ ଯଥେଷ୍ଟ ଅଧିକ ଆସନରେ ଆମେ ଏଥର ହାସଲ କରିବୁ। ସେଇଟା ସବୁ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜନ୍ମମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସଦାବେଳେ ଉପହାର ଦେଇଛନ୍ତି ଏବଂ ଏଥର ଦେଖିବେ ସବୁ ଆସନରେ ଏଥର ସର୍ବାଧିକ ଭୋଟ ବ୍ୟବଧାନରେ ସମସ୍ତେ ଜିତିବେ।
ପାର୍ଲାମେଣ୍ଟ ପରଦିନ ସରୁ ସରୁ ଗତକାଲି ଫିକ୍ସ କରିକି ସେ ଆଜି ଆସିକି ଛତ୍ରପୁର ନିର୍ବାଚନରେ ପହଞ୍ଚି ଯାଇଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜନପ୍ରତିନିଧିମାନଙ୍କୁ ଏ ଗୋଟେ ଛୋଟକାଟିଆ ସଭା ଥିଲା ଏବଂ ସେଥିରେ ସମସ୍ତଙ୍କର ମାନେ କେମିତି କ'ଣ ଆଗକୁ କେମିତି ଆମେ ବଢ଼ିବା, ଏସବୁ କାର୍ଯ୍ୟକ୍ରମକୁ ନେଇକରି ଆଲୋଚନା ହେଲା ଏବଂ ବିଭିନ୍ନ ଅଭାବ ଅସୁବିଧାକୁ ନେଇକରି ମଧ୍ୟ ସେ ପର୍ସନାଲି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ଜନପ୍ରତିନିଧି ମିଶିବେ, ମିଶିକି ଯିବେ। ପରବର୍ତ୍ତୀ ଅବସ୍ଥାରେ ଆହୁରି ବାରମ୍ବାର ତାଙ୍କର ଗସ୍ତ ରହିବ।
ଜଣେ ଯୁବ ନେତୃତ୍ୱ, ଦକ୍ଷ ସଂଗଠକ ଶ୍ରୀ ମାନସ ମଙ୍ଗରାଜ ମାନ୍ୟବର ସାଂସଦଙ୍କୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ କରିକି ଯେଉଁ ପଠାଇଛନ୍ତି, ଆଜି ସେ ପ୍ରଥମ ଥର ପାଇଁ ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଆମେ ତାଙ୍କୁ ଆନୁଷ୍ଠାନିକ ଭାବେ ହୃଦୟର କୋଣରୁ ଆମେ ତାଙ୍କୁ ସମସ୍ତ କର୍ମୀ, ନିର୍ବାଚିତ ପ୍ରତିନିଧି, ବିଜୁ ଜନତା ଦଳର ନେତୃବୃନ୍ଦ ମିଶିକି ଆଜି ଆମେ ତାଙ୍କୁ ସ୍ୱାଗତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ଆଜି ପ୍ରମୁଖ କର୍ମୀ, ନେତୃତ୍ୱ, ଜନପ୍ରତିନିଧି, ପଞ୍ଚାୟତରାଜର ପ୍ରତିନିଧିମାନଙ୍କୁ ନେଇକି ଏକ ବୈଠକ ତାମ୍ପରାଠାରେ, ଛତ୍ରପୁରର ତାମ୍ପରାଠାରେ ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ମହୋଦୟ ଆଜି ବସିକି ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଶୃଙ୍ଖଳିତ ଭାବରେ ନିର୍ବାଚନ ମଣ୍ଡଳୀରେ କାମ କରିକି କିଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀରେ ଭୋଟ ହାର ବୃଦ୍ଧି ପାଇବ, ଆମର ଆଗାମୀ ଦିନର ନିର୍ବାଚନରେ କିଭଳି ଭାବରେ ଭୋଟ ବ୍ୟବଧାନ ଆମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବୃଦ୍ଧି ପାଇବ, ତା ଉପରେ ଗୁରୁମନ୍ତ୍ର ଦେଇଛନ୍ତି। ସମସ୍ତଙ୍କୁ ସଂଗଠିତ ହେଇକି କାମ କରିବା ପାଇଁ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା, 5T ମନ୍ତ୍ର ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କହିଛନ୍ତି ଏବଂ ସବୁ କର୍ମୀ, ନେତୃବୃନ୍ଦ, ଜନପ୍ରତିନିଧିମାନଙ୍କୁ ଲୋକଙ୍କ ସହିତ ମିଶିକି ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବା ପାଇଁ ସେ ପରାମର୍ଶ ଦେଇଛନ୍ତି।